ଗୋଟେ ଦିନରେ ମୁଁ ସାରି ଦେଇପାରିବି, ସେଟାରେ କିଛି ଅସୁବିଧା ନାହିଁ। URL full form କହିଲି। URL ହଉଛି Uniform Resource Locator, right? Uniform Resource Locator, Uniform Resource Locator. Uniform ମାନେ କଣ?
ପିନ୍ଧିବାର।
ୟୁନିଫର୍ମ ମାନେ, ଆଚ୍ଛା, ତମେ ସମସ୍ତଙ୍କର ଯଦି ସମସ୍ତଙ୍କର ସମାନ, ତାହେଲେ URL ଆମେ ଯେତେବେଳେ ଲେଖୁଛୁ, ସେ ସମସ୍ତଙ୍କର ଏଇ ଫର୍ମାଟରେ ହିଁ ସମାନ ଫର୍ମାଟରେ ଆସିବ, ଅଲଗା ଅଲଗା ଫର୍ମାଟ ହବ ନାହିଁ। ତା ମାନେ ଯଦି ଫାର୍ଷ୍ଟ ଆମେ ଦେଖିଲୁ ଏଠି HTTPS ଅଛି, HTTPS ଅଛି, ଆଉ HTTPS ଟା କଣ? ପ୍ରୋଟୋକଲଟା। HTTPS ଟା କଣ? ପ୍ରୋଟୋକଲ। ଆମେ କିଛି ସମୟ ଆଗରୁ ଦେଖିଥିଲୁ ପ୍ରୋଟୋକଲ ଅଲଗା ଅଲଗା ପ୍ରକାର, HTTP, FTP, TCP, IP, ଏମିତି ଅଲଗା ଅଲଗା ପ୍ରୋଟୋକଲ ସବୁ ଥିଲା, ନାଇଁ? ତ ଏଇଟା ହେଲା ପ୍ରୋଟୋକଲ ପାର୍ଟ। ତ ଫାର୍ଷ୍ଟ ପାର୍ଟ ସବୁବେଳେ ପ୍ରୋଟୋକଲ ଆସିବ, ଫାର୍ଷ୍ଟ ପାର୍ଟ ସବୁବେଳେ ପ୍ରୋଟୋକଲ ଆସିବ। ଇଣ୍ଟରନେଟରେ ଆମେ ଯାହା ବି ଆକ୍ସେସ କରିବା ପାଇଁ ଚାହୁଁଛୁ, ଫାର୍ଷ୍ଟ ପାର୍ଟ ସବୁବେଳେ କଣ ଆସିବ? ପ୍ରୋଟୋକଲ। ତାପରେ ଦେଖ, ଏଠି ଗୋଟେ କୋଲନ ଚିହ୍ନଟା ଅଛି, ଦିଟା ଟୋପା ଏମିତି, ତାପରେ ଦିଟା Slash ଅଛି, ଏମିତି ରହିବ, ହେଲା।
Slash.
ତାପରେ ରହିଲା ଏତିକିରୁ ଦେଖ, ଏଇଟା ତମର ଯୋଉ ଅର୍ଗାନାଇଜେସନ ବା କମ୍ପାନୀର ନାଁ ରହିଥିବ, ତାର ନାଁଟା ଏଇଟା, ଠିକ ଅଛି?
H What is
For example GP Gajapati, for example BSNL, for example Google, ସେମିତି ସେଇ ନାଁଟା ରହିଥିବ, ହେଲା। ତ ଏଇଠି ମୁଁ ଲେଖିପାରିବି ଏବେ। ତାର ନେକ୍ସଟ ପାର୍ଟଟା କଣ ରହିଲା? Domain name. Domain ନେମ୍ଟା ଏଠି .gov.in ଅଛି, ତେଣୁ ମୁଁ .com ଲେଖିପାରିବି ଡୋମେନ୍ ନେମ୍ଟା, ହେଲା। ତ ଏଇଟା ହେଲା ଅର୍ଗାନାଇଜେସନ ନାଁଟା, ନେକ୍ସଟ ହେଲା ଡୋମେନ୍ ନେମ୍ଟା, ମଝିରେ ଡଟ୍ଟା ଅଛି ଖାଲି, ହେଲା। ତାପରେ ଏଗେନ୍ ସ୍ଲାସ୍ ଅଛି। ତାପରେ ଆମେ ଜାଣିଲୁ ମୁଁ ପ୍ରୋଟୋକଲ ଯାହା ବି ଗୋଟେ ୟୁଜ କରିବି, HTTP ହେଲା, FTP ହେଲା, TCP ହେଲା, କଣ ଗୋଟେ ପ୍ରୋଟୋକଲ ୟୁଜ କରିବି, ୟୁଜ କରିକି ଗୁଗଲର ଡାଟାବେସକୁ ଯିବି। ଆଉ ଗୁଗଲ ହେଲା ଗୋଟେ କମର୍ସିଆଲ ପେଜର ଡାଟାବେସକୁ ଯିବି, ହେଲା। ଗୁଗଲର google.in ଅଛି, google.com ଅଛି, ଇଣ୍ଡିଆନ ସାଇଟଟା google.in ଅଛି, ହେଲା। ତ ଆମେ ଯୋଉଟା ଲେଖିବା, ସେ ସେଇଠିକି ଯିବ, ସେଇ ଡାଟାବେସକୁ ଯିବ, ହେଲା। ସେଇଠିକି ଗଲି, ସେଇଠିକି ଯାଇକି ମତେ କଣ ସର୍ଚ୍ଚ କରିବାର ଅଛି? ଫର ଏକ୍ସାମ୍ପଲ ଇମେଜ ସର୍ଚ୍ଚ କରିବାର ଅଛି, ହେଲା। ମନେକର ସେଇ ଡାଟାବେସର ଏଇ ଲୋକେସନକୁ ସେ ଯିବ, ଇମେଜର ଲୋକେସନକୁ ଯିବ। ଇମେଜର ଲୋକେସନରେ ସେ କଣ ଫାଇଣ୍ଡ ଆଉଟ୍ କରିବ? ମନେକର nep.jpg, ଗୋଟେ ଇମେଜ ଫାଇଲଟା ସେ ସର୍ଚ୍ଚ କରିବ। nep.jpg, National Education Policy କିଛି ଗୋଟେ ଇମେଜଟା ସର୍ଚ୍ଚ କରିବ ମନେକର, ଏମିତି ଜଷ୍ଟ ଇମାଜିନ କର। ତ ଏଇ ପ୍ରକାର ପ୍ରୋଟୋକଲ ଲେଖା, ଏଇ ପ୍ରକାର URL ଟା ଲେଖା ହୁଏ। URL ର ଫାର୍ଷ୍ଟ ପାର୍ଟଟା କଣ ରହିଥାଏ ସବୁବେଳେ? ପ୍ରୋଟୋକଲ, ହେଲା। ପ୍ରୋଟୋକଲରେ ଏଇଟା HTTP, HTTPS ଏଇ ସବୁ କିଛି ରହିଥିବ। ତ ଏଇଟା ସମସ୍ତଙ୍କ ପାଇଁ ୟୁନିଫର୍ମ ହେଲା। ମୁଁ ଯଦି ଇମେଜ ସର୍ଚ୍ଚ କରିବି, ଏଇ ପ୍ରକାର ହିଁ ଲେଖା ହେଇଥିବ। ମୁଁ ଯଦି PDF search କରିବି, ଏଇ ପ୍ରକାର ହିଁ ଲେଖା ହେଇଥିବ। ମୁଁ ଯଦି ଅଲଗା କିଛି ଟେକ୍ସଟ ସର୍ଚ୍ଚ କରିବି, ଏଇ ପ୍ରକାର ହିଁ ଲେଖା ହେଇଥିବ। ତ ସମସ୍ତଙ୍କର ସିମିଲାର ଟାଇପ ଯେହେତୁ ଲେଖା ହଉଛି, so this is uniform. Second part ହେଲା ରିସୋର୍ସ ଲୋକେଟର। ରିସୋର୍ସ ମାନେ ଗୋଟେ ଜିନିଷ, ଲୋକେଟର ମାନେ ପଏଣ୍ଟ ଆଉଟ୍ କରିବା। ଗୋଟେ ଜିନିଷକୁ ଆମେ ପଏଣ୍ଟ ଆଉଟ୍ କରୁଛୁ। ମେ ବି ଫାର୍ଷ୍ଟ ପର୍ସନ ଯୋଉ ଜାଗାରେ ଅଛି, ସେକେଣ୍ଡ ପର୍ସନ ସେମ୍ ଜାଗାରେ ରହିଥିବ କି? ତାର ଅଲଗା ଜାଗାରେ ରହିଥିବ ନା। ତ ଅଲଗା ଅଲଗା ଜାଗାରେ ସମସ୍ତେ ଅଛନ୍ତି, ରିସୋର୍ସ ସବୁ ଅଲଗା ଅଲଗା ଜାଗାରେ ରହିଥିବ। ତାମାନେ ଏଇଟା ୟୁନିକଲି ବି ଆମେ ଆଇଡେଣ୍ଟିଫାଇ କରୁଛୁ। ୟୁନିକଲି ଆଇଡେଣ୍ଟିଫାଇ କରୁଛୁ ମାନେ ଅଲଗା ଅଲଗା ଜାଗାରେ ସମସ୍ତେ ଅଛନ୍ତି, ସେମାନଙ୍କୁ ପର୍ଟିକୁଲାର ଯାଇକି ସେଇଠୁ ଆମେ ନେଇକି ଆସିବାର ଅଛି। ତ ଏଇଟା ୟୁନିକଲି ବି ଆଇଡେଣ୍ଟିଫାଇ କରୁଛୁ। So this address URL, ତାକୁ ଆମେ ୱେବ ଆଡ୍ରେସ ବୋଲି ବି କହୁଛୁ, that helps to uniquely identify a web resource in the internet. ଇଣ୍ଟରନେଟରେ ଗୋଟେ ପର୍ଟିକୁଲାର ଜିନିଷକୁ ଆମେ ୟୁନିକଲି ଆଇଡେଣ୍ଟିଫାଇ କରିବା ପାଇଁ ଏଇ ଆଡ୍ରେସଟା ୟୁଜ କରୁଛୁ। କିନ୍ତୁ ଅଲଗା ଅଲଗା ଜିନିଷକୁ ଆଇଡେଣ୍ଟିଫାଇ କରିବା ପାଇଁ ଯୋଉ ଆଡ୍ରେସ ବି ଲେଖୁଛୁ ଆମେ, ସେ ସବୁ ଆଡ୍ରେସ ୟୁନିଫର୍ମ ରହିଥିବ, ଦେଖାଯିବାକୁ ୟୁନିଫର୍ମ ଦେଖାଯିବାର ଅଛି। ଠିକ ଅଛି? ତମେ ଟ୍ରାଏ କରିପାରିବ ଅଲଗା ଅଲଗା ସବୁ ଇମେଜ କି ଅଲଗା ଅଲଗା PDF ଯାହା ବି ତମେ ସର୍ଚ୍ଚ କରିବା ଅଛି, ମୁଁ ଏବେ ଦେଖେଇଲି ତମ ଉପରେ ଗୋଟେ ଆଡ୍ରେସ ବାରରେ ଆଡ୍ରେସ ଲେଖା ହେଇଛି ଗୋଟେ, ତାକୁ କପି କରିବ, କୋଉଠି ଗୋଟେ ପର୍ଟିକୁଲାର ନୋଟପ୍ୟାଡ ହଉ କି ୱାର୍ଡରେ ହଉ ପେଷ୍ଟ କରିବ। ସେଠି ଦି ତିନିଟା ପେଷ୍ଟ କରିକି ଦେଖ। ଦି ତିନିଟା ପେଷ୍ଟ କଲା ପରେ ଦେଖାଯିବ କି ସବୁ ଗୋଟେ ପ୍ରକାର ଅଛି। ଠିକ ଅଛି, ମୁଁ ଗୋଟେ ଟ୍ରାଏ କରିକି ଦେଖେଇବି। ଦେଖିବ, ମୁଁ ଟ୍ରାଏ କରିକି ଦେଖେଇବି। ଫାର୍ଷ୍ଟ ପାର୍ଟଟା ପ୍ରୋଟୋକଲ ଅଛି। ସେକେଣ୍ଡ ପାର୍ଟଟା ହେଲା ଯୋଉ ଡାଟାବେସର ନାଁଟା ଅଛି, ଏତିକିରୁ ଏତିକି ଡାଟାବେସର ନାଁଟା ଏଇଟା, ଏତିକିରୁ ଏତିକି ଡାଟାବେସର ନାଁଟା। ତାପରେ କ'ଣ ଅଛି? ଡୋମେନ୍, ଏଇଠି ଡୋମେନ୍। ତାପରେ ଯୋଉ ଲୋକେସନ, ତାପରେ ଯୋଉ ରିସୋର୍ସ, ଏଇଟା ରିସୋର୍ସ ସମାନ ଅଛି ନା? ସେମିତି ଆଉ ଗୋଟେ ଦିଟା ଦେଖିବା। ଏଇଟା ଗୋଟେ ସାଇଟ୍। ଦେଖ, ଏଇଟା ଦେଖ, ସେମ୍ ଟାଇପର ଅଛି ନା ନାଇଁ? ଦେଖ, ୟୁନିଫର୍ମ ଅଛି ନା ନାଇଁ? ସିମିଲାର ଅଛି। ଓକେ, ଆଉ ଗୋଟେ ଦେଖିବା ଆମେ। ଅଛି। ତାମାନେ ଆମେ ଯେତେ ବି URL ଦେଖିବା, ସବୁ ସିମିଲାର ରହିଥାଏ। That's why that is uniform. ଠିକ ଅଛି, ତ ୟୁନିଫର୍ମଲି ଆମେ ଲେଖୁଛୁ, ତାକୁ ଅଲଗା ଅଲଗା ଯିଏ ଯାହା ହିସାବରେ ଲେଖିଲା ହବ ନାହିଁ। ଠିକ ଅଛି, ମୁଁ ଆଜି କହିଲି ମୁଁ HTTPS ରେ ଗୋଟେ ଲେଖା ହେଇଛି, କାଲି ଦିନେ ତମକୁ କହିବ, ନାଇଁ ନାଇଁ, ମୁଁ ଏମିତି ଲେଖିନି, ମୁଁ ଅଲଗା ଗୋଟେ ଲେଖିଦେଇଛି। ସେ ଆସିବାର ଅଛି, ଆସିବନି। ସେ କାହିଁକି ଆସିବନି? ଏଇଟା ଗୋଟେ ଅଲରେଡି ତିଆରି କରାଯାଇଛି, ସମସ୍ତେ ୟୁନିଫର୍ମଲି ଆଇଡେଣ୍ଟିଫାଇ କରିବେ ବୋଲି। ଠିକ ଅଛି। ଆଚ୍ଛା, ଏବେ ଗୋଟେ ଏକ୍ଜାମ୍ପଲ ଏମିତି ନିଅ, ଆମେ ଗୋଟେ କେଜିକୁ 1000 ଗ୍ରାମ ବୋଲିକି ନେଇଛନ୍ତି। କାଲି ଦିନରେ ଗୋଟେ ପର୍ଟିକୁଲାର ଲୋକ କହିବ, ନାଇଁ ନାଇଁ, ମୁଁ 1000 ଗ୍ରାମ ମାନିବିନି, ମୁଁ 999 ଗ୍ରାମ ମାନିବି। ପରଦିନ ଆଉ ଗୋଟେ ଲୋକ କହିବ, ନାଇଁ, 1050 ଗ୍ରାମ ମୁଁ ମାନିବି। କେମିତି ହବ? ଅଲଗା ଅଲଗା ହେଲେ ଅସୁବିଧା ହବ। ସୋ ଆକୁ ଆମେ ୟୁନିଫର୍ମ କରିଦେଇଛୁ, ସେଇଥିପାଇଁ ତ ସମସ୍ତେ ଏକା ପ୍ରକାର ଜିନିଷ ଆକ୍ସେସ୍ କରିବେ। କିଛି ଅସୁବିଧା ଅଛି? ବୁଝିହେଲା?